ବନ୍ଧୁଗଣ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବର୍ତ୍ତମାନ ଲକଡାଉନକୁ ନେଇକି ବହୁତ ବଡ଼ ଖବର ଆସିଯାଇଛି। ଆପଣ ଯେପରି ଯାଇଥିଲେ, ଲକଡାଉନ ଆହୁରି ବଢ଼ିଲା ଏବଂ ଯାହାକି ଆପଣ ଜାଣିଥିଲେ ଓଡ଼ିଶା ସରକାର ଯାହାକି 30 ଏପ୍ରିଲ ପର୍ଯ୍ୟନ୍ତ କଲାବେଳେ ଏଠି ମୋଦି ସରକାର ଯାହାକି 3 ମେ ପର୍ଯ୍ୟନ୍ତ ଯାହାକି ବଢ଼ାଇ ଦେଇଛନ୍ତି। ତ ଏଠାରେ ଆପଣଙ୍କୁ ମୁଁ ଜଣାଇବାର ଥିଲା, ଆପଣ ସମସ୍ତେ ଜାଣିଥିଲେ ମଧ୍ୟ ଲକଡାଉନକୁ ନେଇକି ସମସ୍ତେ ଚିନ୍ତିତ ଥିଲେ, ଯାହାକି କହିଛନ୍ତି କି ଏଠାରେ ସମସ୍ତଙ୍କ ପାଖକୁ କି ଏଠାରେ 3 ମେ ପର୍ଯ୍ୟନ୍ତ ଯାହାକି ଲକଡାଉନ୍ ହେବ, କେହି ଘରୁ ନ ବାହାରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏବଂ ଆପଣଙ୍କୁ ଯାତାୟାତ ଯାହା ବି ଆପଣ ଜାଣିଥିଲେ ଯେପରି ଖୋଲା ଥିଲା, ତ ସାମଗ୍ରୀ ଦୋକାନ ସେହିପରି ଯାହାକି ଖୋଲା ରହିବ ଏବଂ ଅଧିକା କିଛି ବି ଆପଣଙ୍କୁ ଫ୍ୟାସିଲିଟି ମିଳିବ ନାହିଁ। ଯାହାକି ଆମ ଓଡ଼ିଶା ସରକାର ଯାହା ବି କହିଛନ୍ତି ଆପଣ ତାହା ମିଳିବ, କିନ୍ତୁ ଏଠାରେ ଅଧିକ କିଛି ଆପଣ ଫ୍ୟାସିଲିଟି ଯାହାକି ଯାତାୟାତ, ଟ୍ରେନ୍ ଯିବା ଆସିବା, ବସ୍ ଚାଳ କିମ୍ବା ଆପଣଙ୍କୁ ଏରୋପ୍ଲେନ୍ ଉଡ଼ାଣ ଏସବୁ ଯାହାକି ବନ୍ଦ ରହିବ। ଏଠାରେ ମୁଁ କହିବାକୁ ଚାହୁଁଛି, ଆଜି 10ଟାରେ ଯାହାକି ଆନାଉନ୍ସମେଣ୍ଟ କରିଛନ୍ତି। ଏବଂ ଏଠାରେ ଆପଣ ଜାଣିଥିବେ କୋଭିଡ଼ ଯାହାକି 110,000 ମାର୍କ, ଯାହାକି 10,000 ଆକ୍ରାନ୍ତ କଲାବେଳେ 300 ଜଣଙ୍କ ଯାହାକି ମୃତ୍ୟୁ ମଧ୍ୟ ହେଇସାରିଲାଣି, ଯାହାକି ସ୍ୱାସ୍ଥ୍ୟ ତରଫରୁ ସୂଚନା ଆସିଛି। ତ ଏଇଟା ଆପଣଙ୍କୁ କହିବାର ଥିଲା କି ଆପଣ ଜାଣିବା ଦରକାର କି ମେ 3 ପର୍ଯ୍ୟନ୍ତ ଯାହାକି ପୁଣି ଲାଗୁ ହେଲା ଲକଡାଉନ୍, ତ ଆପଣଙ୍କୁ ଘରେ ରହିକି ପୁଣି ସୁରକ୍ଷିତ ରହିବାକୁ ପଡ଼ିବ, ଯାହାକି ପ୍ରଧାନମନ୍ତ୍ରୀ ମୋଦି ଯାହାକି ଆଦେଶ ଦେଇଛନ୍ତି। ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।